KIIT Centre for International Arbitration and Mediation curtain raiser ଏବଂ ଭିଜନର ଶୁଭାରମ୍ଭ ଶନିବାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ବିଚାରପତି ଡକ୍ଟର ଜଷ୍ଟିସ୍ ଅବଦୁଲ କାୱି ଏ ୟୁସୁଫ, ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ସନ୍ଦୀପ ମେହଟାଙ୍କ ସମେତ ଝାଡ଼ଖଣ୍ଡ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସୁଜିତ ନାରାୟଣ ପ୍ରସାଦ, ଜଷ୍ଟିସ୍ ଆନନ୍ଦ ସେନ, ଜଷ୍ଟିସ୍ ରାଜେଶ କୁମାର, ପଟନା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସନ୍ଦୀପ କୁମାର, ବରିଷ୍ଠ ଅଧିବକ୍ତା ତଥା ପୂର୍ବତନ ଅତିରିକ୍ତ ସଲିସିଟର ଜେନେରାଲ ପିଙ୍କି ଆନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଜଷ୍ଟିସ୍ ମେହଟା କେସିଆଇଏଏମ୍ ପ୍ରତିଷ୍ଠାକୁ ଏକ ସମୟୋଚିତ ଏବଂ ଦୂରଦୃଷ୍ଟିପୂର୍ଣ୍ଣ ପଦକ୍ଷେପ ଭାବରେ ବର୍ଣ୍ଣନା କରି କହିଲେ, ଏହା ବିଶ୍ୱସ୍ତରୀୟ ଆଇନ ସୁବିଧା ପ୍ରଦାନ, ସହଯୋଗକୁ ପ୍ରୋତ୍ସାହନ ସହ ଭବିଷ୍ୟତର ଆର୍ବିଟ୍ରେରମାନଙ୍କୁ ତାଲିମ ଦେବ ବୋଲି ଆଶା ବ୍ୟକ୍ତ କରିଥିଲେ।
The KIIT Center for International Businesses, Investors, Governments and Institutions and KISS, and of KIIT's commitment to play.
ଏହି କେନ୍ଦ୍ର ସର୍ବୋତ୍ତମ ଆର୍ବିଟ୍ରେସନ ଓ ମଧ୍ୟସ୍ଥତା କ୍ଷେତ୍ରରେ ଗବେଷଣାକୁ ପ୍ରୋତ୍ସାହିତ କରିବା ପାଇଁ ସେ ପରାମର୍ଶ ଦେଇଥିଲେ। କେସିଆଇଏଏମ୍ ଏ କ୍ଷେତ୍ରରେ କେବଳ ସେବା ଯୋଗାଇ ଦେବ ନାହିଁ, ବରଂ ଆର୍ବିଟ୍ରେସନ ଓ ମଧ୍ୟସ୍ଥତା ପାଇଁ ଏକ ବିଶ୍ୱବ୍ୟାପୀ କେନ୍ଦ୍ର ଭାବରେ ଭାରତର ବହୁ ଦୃଷ୍ଟିକୋଣରେ ଅର୍ଥପୂର୍ଣ୍ଣ ଯୋଗଦାନ ଦେବା ନିମନ୍ତେ ପ୍ରୟାସ କରିବା ଉଚିତ ବୋଲି ସେ କହିଥିଲେ। ଜଷ୍ଟିସ୍ ଅବଦୁଲ କାଭି କହିଲେ, ସମସ୍ୟା ସମାଧାନ ଓ ମଧ୍ୟସ୍ଥତା ଭାରତରେ ନୂଆ ନୁହେଁ, ଏହାର ମୂଳ ଗଭୀର ଭାବରେ ଭାରତର ଇତିହାସ ସହ ଜଡ଼ିତ ରହିଛି। ଏହି ନୂତନ କେନ୍ଦ୍ର ଦେଶରେ ସଂସ୍ଥାଗତ ଆର୍ବିଟ୍ରେସନର ଏକ ନୂତନ ଯୁଗକୁ ସୂଚିତ କରିବ ବୋଲି ସେ ଆଶା ପୋଷଣ କରିଥିଲେ। ଏହି ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ କେସିଆଇଏଏମ୍ର ୱେବସାଇଟ୍ ଓ ଲୋଗୋ ଉନ୍ମୋଚନ ହୋଇଥିଲା। କେସିଆଇଏଏମ୍ର ଅଧ୍ୟକ୍ଷ ତଥା କିଟ୍ ବିଶ୍ୱବିଦ୍ୟାଳୟର କୁଳାଧିପତି ଅଶୋକ ପରିଜା ସ୍ୱାଗତ ଭାଷଣ ଦେଇ ଭାରତୀୟ ଆଇନ ବ୍ୟବସ୍ଥାରେ ସ୍ଥାପିତ ଏହି କେନ୍ଦ୍ର ବିଶ୍ୱସ୍ତରୀୟ ସର୍ବୋତ୍ତମ ଅଭ୍ୟାସ ସହ ସମନ୍ୱୟ ରଖିବ ବୋଲି କହିଥିଲେ। କେସିଆଇଏଏମ୍ ବ୍ୟବସାୟ, ନିବେଶକ, ସରକାର ଏବଂ ପ୍ରତିଷ୍ଠାନଗୁଡ଼ିକୁ ଉତ୍ତମ ଆଇନ ସେବା ପ୍ରଦାନ ନିମନ୍ତେ ଏକ ପ୍ରମୁଖ କେନ୍ଦ୍ର ପାଲଟିବ ବୋଲି ସେ କହିଥିଲେ। ଶେଷରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସରଞ୍ଜିତ ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
ହୋଟେଲରେ କିଟ୍ ବିଶ୍ୱବିଦ୍ୟାଳୟର କିଟ୍ ଲ ସ୍କୁଲ ତରଫରୁ ଏଠାରେ ଗୋଟିଏ ବହୁତ ଭଲ ଉଦ୍ୟମ ଆରମ୍ଭ କରାଯାଇଛି, KIIT Centre for International Arbitration ଏବଂ Mediation, that means arbitration ସେଣ୍ଟରର ଗୋଟେ କର୍ଟନ୍ ରେଜର ଲଞ୍ଚିଂ ପ୍ରୋଗ୍ରାମଟି ହେଉଛି। ଏଥିରେ ଆମେ ସମସ୍ତେ ବହୁତ ଖୁସି। ଆମର ସୁପ୍ରିମକୋର୍ଟର ସିଟିଂ ଜଜ୍ ମାନ୍ୟବର ଅନରେବୁଲ ଜଷ୍ଟିସ୍ ମେହଟାଜୀ ଅଛନ୍ତି, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ମାନ୍ୟବର ଜଜ୍ ୟୁସୁଫ ଅଛନ୍ତି ଏବଂ ପାଞ୍ଚଟି ହାଇକୋର୍ଟର, ପାଞ୍ଚଟି ରାଜ୍ୟର ହାଇକୋର୍ଟରୁ ମାନ୍ୟବର ଜଜେସ୍ ମାନେ ଆସିଛନ୍ତି। ସିନିୟର ଆଡ଼ଭୋକେଟ୍ ପିଙ୍କି ଆନନ୍ଦ ମ୍ୟାଡ଼ାମ୍ ଅଛନ୍ତି, ଆମର ପ୍ରଫେସର ଏନ୍ ଏଲ୍ ମିତ୍ର ଏବଂ ଏଣ୍ଟାୟାର ପ୍ରୋଗ୍ରାମଟା ଯିଏ ସିନିୟର ଆଡ଼ଭୋକେଟ୍ ଅଶୋକ ପରିଜା, ଯିଏକି ଆମର କିଟ୍ ବିଶ୍ୱବିଦ୍ୟାଳୟର କୁଳାଧିପତି, ତାଙ୍କ ଲିଡରସିପ୍ରେ ହେଇଛି ଏବଂ ତାଙ୍କରି ଲିଡରସିପ୍ରେ ବର୍ତ୍ତମାନ ସଭାଟି ଚାଲିଛି। ତେଣୁ ଏ ଯେଉଁ ଆର୍ବିଟ୍ରେସନ୍ ସେଣ୍ଟରଟି ଆଗାମୀ ଦିନରେ ବହୁତ ବଡ଼ ହେବ, ବହୁତ ଭଲ କାମରେ ଆସିବ। ଲୋକଙ୍କର ବିଭିନ୍ନ ପ୍ରକାର ଯେଉଁ ଲିଗାଲ ସମସ୍ୟା ଅଛି, ରହୁଛି, ତାକୁ ମଧ୍ୟ ଦୂର କରିବ। ତାକୁ ଆଶା ନେଇକରି ଆମେ ଏଟାକୁ ଆରମ୍ଭ କରିଛୁ। ଅଶୋକ ପରିଜାକୁ ହେଡ଼୍ କରୁଛନ୍ତି, ଏନ୍ ଏଲ୍ ମିତ୍ର ଏହାକୁ ଉପଦେଶ ଦେଉଛନ୍ତି ଏବଂ ଏଥିରେ ଜଷ୍ଟିସ୍ ଅନୁପ ପଟ୍ଟନାୟକ, ଜଷ୍ଟିସ୍ ଅନ୍ୟାନ୍ୟମାନେ ମଧ୍ୟ ଏଥିରେ ଏ ଟ୍ରଷ୍ଟରେ ମେମ୍ବର ଅଛନ୍ତି। ତେଣୁ ଆମେ ସମସ୍ତେ ବହୁତ ଖୁସି ଏବଂ ମାନ୍ୟବର ସୁପ୍ରିମକୋର୍ଟ ଜଜ୍ ଏବଂ ହାଇକୋର୍ଟ ଜଜେସ୍ ମାନଙ୍କୁ ଆମେ ବହୁତ ବହୁତ କୃତଜ୍ଞତା ଜଣାଉଛୁ ଏବଂ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଜ୍ର ମଧ୍ୟ ଜଷ୍ଟିସ୍କୁ, ସେମାନେ ସମୟ କାଢ଼ିକି ଆସିଛନ୍ତି ଏବଂ ଏଠାରେ ଉପସ୍ଥିତ ରହିକି ଏଟାକୁ ଉଦ୍ଘାଟନ କରିଛନ୍ତି। ଇଣ୍ଡଷ୍ଟ୍ରିଆଲଠୁ ଆରମ୍ଭ କରି, ପବ୍ଲିକଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଥାଏ ସବୁ ସମସ୍ୟା, ତାକୁ ମ୍ୟୁଚୁଆଲି ଏମାନେ ଯେଉଁ ଜଜେସ୍ ମାନେ ବସିବେ, ତାକୁ ସେମାନେ ସମାଧାନ କରନ୍ତି। ସେଥିରେ କ'ଣ ହୁଏ, ଲୋକଙ୍କର ଜିନିଷଟା ସମାଧାନ ହୁଏ। ତା ଛଡ଼ା ଯଦି ସେମାନେ ସେଥିରେ ଖୁସି ନହେବେ, ନ୍ୟାଚୁରାଲି ପୁଣି କୋର୍ଟ ଅଫ୍ ଲକୁ ବି ଯିବ।